ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ଆଙ୍କୁଶପୁର ଗ୍ରାମରେ ଶନିବାର ଦିନ ସକାଳ 7ଟା ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ଚାହାଖଟିରେ ପହଞ୍ଚି ନିର୍ବାଚନ ପ୍ରଚାର ସହ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଦଳର ସଂଗଠନ କିପରି ହେବ ସେ ଉପରେ ମଧ୍ୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରିଶେଷରେ ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି ସାଧାରଣ ଜନତାଙ୍କ ସହ ମିଶି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ପହଞ୍ଚୁଛି କି ନାହିଁ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀଙ୍କ ସମେତ ଗୌତମ ମହାରଣା ଓ ଗ୍ରାମର ଯୁବକ ଭାଇ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
10 ବର୍ଷ ତଳେ ମିଳିଥିଲା ବି ମରିଯାଇଥିଲା, ତାଙ୍କ ମିଳିଥିଲା ଆଉ ଲାଗିରି ତାଙ୍କ ପଛରେ ପଛରେ।
ଆମ ନାମ ଲୋକଙ୍କ ନାମ ଆମର ବହୁତ କ୍ଲୋଜ୍ ସାଙ୍ଗ ସାର୍, ବହୁତ ଭଲ ସାଙ୍ଗ।
ପ୍ରକାରର ଥିଲା ସେତେବେଳେ। କାହିଁକି କହିଲି, ଏସବୁ ଯାଇକି ଏବେ ଜରି ଭିତରେ ପାଉଚ୍ ପଳେଇ ଆସିଲା।
ବୋલો ଜୟ ଶ୍ରୀରାମ।
ମୁଁ ହେଉଛି ସିଦ୍ଧାନ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ଦିଗପହଣ୍ଡି।
ସାର୍, ଆଜି ଆଙ୍କୁଶପୁର ଆସିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କେତେ ଭଲ ପାଇବା ମିଳୁଛି ଆଉ କ'ଣ କ'ଣ ଏଠି ଅସୁବିଧା ରହିଛି?
ଭଲ ପାଇବା ବହୁତ। ଆମର ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ବହୁତ ଖୁସି ଏବଂ ଦାୟିତ୍ୱ ବି ସେଇ ଅନୁସାରେ। ସେଇ ଭଲ ପାଇବା ଯେତେବେଳେ ଭୋଟରେ ପରିଣତ ହେଇକି ଯେତେବେଳେ ରେଜଲ୍ଟ ଆସିବ ଏବଂ ଯେତେବେଳେ ବିଜୟ ପ୍ରାପ୍ତ ହେବ, ଏ ବିଜୟ ଏଇମାନଙ୍କ ପାଇଁ। ଏବଂ ଯେତେବେଳେ ବି ଆମେ ବିଜୟ ଲାଭ କଲେ, ଗୋଟେ ରାଜନୀତିରେ ଯେତେବେଳେ ପ୍ରତିନିଧିତ୍ୱ କରିବାକୁ ଦିଆଯାଉଛି, ସେଠି ରାଜନେତା ନୁହେଁ, ସେଠି ପ୍ରତିନିଧି ଆପଣମାନେ। ତେଣୁକରି ଆମର କର୍ତ୍ତବ୍ୟକୁ କେତେ ଦୂର ଆମେ ଲୋକଙ୍କ ଅନୁସାରେ ତାକୁ ପୁରା କରିପାରିବା, ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ମୌଳିକ ସମସ୍ୟା, ତାକୁ ଛାଡ଼ିକି ଅନ୍ୟାନ୍ୟ ସମସ୍ୟା ବି ରହିଛି, ତେଣୁକରି ତାକୁ କେତେ ଜଲ୍ଦି ପୁରା କରିପାରିବା, କେତେ ଭଲ ଭାବରେ ପୁରା କରିବା, ସେ ଦାୟିତ୍ୱ ବି ଆମ ଉପରେ ରହିବା ଦରକାର। ସେଥିପାଇଁ ଆମେମାନେ ସମସ୍ତେ ଦାୟିତ୍ୱବାନ ବି ହେବା ଦରକାର।
ସାର୍, ଆଜି ଗାଁ ଗାଁ ପରିକ୍ରମା କରୁଛନ୍ତି, ଲୋକଙ୍କ ମତାମତ କ'ଣ?
ଅନେକ ଅନେକ କଥା ତ ଆସୁଛି ଏଠି ଏବଂ
ସମସ୍ୟା, ମୌଳିକ ସମସ୍ୟା ଜଣାଇଲେ।
ସମସ୍ୟା ତ ବହୁତ ରହିଛି ୟା ଭିତରେ ଏବଂ ତା ଭିତରୁ ସବୁଠୁ ବଡ଼ ସମସ୍ୟା ଯେଉଁଟା ଦେଖାଦେଉଛି ଯେ 30 ବର୍ଷର ସରକାର, ସେ ସରକାର ରହିଲା ପରେ ବି ଆଜି ବି ଯେଉଁ ମୌଳିକ କଥା ଗୁଡ଼ିକ ରହିଛି, ପାଣିର ସମସ୍ୟା ଯେଉଁଟା ପିଇବା ପାଣି କୁହନ୍ତୁ ବା କ୍ଷେତକୁ ଯେଉଁ ପାଣି ଦରକାର, ଚାଷ ପାଇଁ ଯେଉଁ ପାଣି ଦରକାର, ଆଜି ବି ତାର ଅଭାବ ରହିଛି। ଏଠି ସେ ବାବା କହୁଥିଲେ ଯେ ମୋ ଚାଷ ଜମି ସବୁ ପୋଡ଼ି ଯାଇଛି। ଇଏ ତ ଗୋଟେ କଥା କୁହାଯାଏ ଯେ ବର୍ଷା ହେଲାନି, ପୋଡ଼ିଗଲା, କିନ୍ତୁ ଯଦି ବର୍ଷା ନ ହେଲା, ତାର ଅଲ୍ଟରନେଟିଭ୍ ଆମକୁ ଯୋଜନା କରିବାକୁ ପଡ଼ିବ, କେମିତି ପାଣିକୁ ଆଣିକି କ୍ଷେତ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ। ବିଭିନ୍ନ ପ୍ରକାର ଜିନିଷ ରହିଛି।
ସାର୍, ଜିଲ୍ଲାରେ ମଧ୍ୟ ଶିଳ୍ପର ଅଭାବ ଅଛି।
ଯେମିତିକି କମ୍
ଆଉ କ'ଣ?
ନିଶ୍ଚିତ ଭାବରେ। ଶିଳ୍ପ ଦେଖନ୍ତୁ, ଏବେ ତ ସବୁଠୁ ବଡ଼ ଜିନିଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ କହୁଛନ୍ତି ଏବେ ଯେ ଶିଳ୍ପ କହିଲେ ଆମେ ଭାବୁଛୁ କଳକାରଖାନା କହିକି। ଆମର ଗଞ୍ଜାମ ଜିଲ୍ଲାରେ ମୁଁ କହିବି ଗୋଟେ ପର୍ଯ୍ୟଟନ ଶିଳ୍ପର ଏତେ ସ୍କୋପ୍ ରହିଛି ଏ ଜାଗାରେ। ଆଜି ପର୍ଯ୍ୟନ୍ତ ଭାବନ୍ତୁ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ସେମିତି ଗୋଟେ କିଛି ବିକାଶର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇନି। ଆପଣ ଯଦି ଦିଗପହଣ୍ଡିର କଥାକୁ ଧରିବେ, ହସ୍ତଶିଳ୍ପ, ହସ୍ତକଳା, ୟା ଦେହରେ ବି କେତେ ପ୍ରକାରର କଥା ରହିଛି ଏଠି, କିନ୍ତୁ ତାକୁ ନେଇକି କୌଣସି ପ୍ରକାର କାର୍ଯ୍ୟ ଆଜିର ସରକାର ଯେଉଁମାନେ ଅଛନ୍ତି ସେମାନେ ବି କିଛି କରିନାହାନ୍ତି। ତେଣୁକରି ବିଭିନ୍ନ ପ୍ରକାର ଶିଳ୍ପକୁ କେମିତି କରିହେବ, ଯେଉଁ ଭାଇମାନେ ଆମର ଏଠୁ ବା ମାଆମାନେ ଯେଉଁମାନେ ବି ଯାଉଛନ୍ତି ଦାଦନ ଖଟିବା ପାଇଁ, ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେମାନଙ୍କୁ ତାଙ୍କର ସେଇ ମୌଳିକ ଯେଉଁ ଗୋଟେ ରହିଛି ତାଙ୍କ ପାଖରେ ଯେ ଆମେ ମୋ ଗାଁରେ ମୁଁ ରହିବି ଏବଂ ମୋ ଗାଁରେ ମୁଁ କାମ କରିବି, ମୋ ପରିବାର ସହିତ ମୁଁ ରହିବି ଏବଂ ସେଇଠି ରହିକି କିଛି ପଇସା ଯଦି କମ୍ ମିଳିଲା ଚଳିବ। କାହିଁକିନା ଅନେକ ଲୋକଙ୍କ ସାଙ୍ଗରେ ଯିବା ଆସିବା ବେଳେ ବି ଦେଖା ହୁଏ ଏବଂ ସେମାନେ ଯେତେବେଳେ ଯାଆନ୍ତି ବାହାରକୁ, ସେମାନେ ସେଇ କଥାଟି କୁହନ୍ତି, ଆଜ୍ଞା, ଆସିବା ପାଇଁ ଯେତେ ଖୁସି ଲାଗେ ମୋ ପରିବାର ପାଖକୁ, ଯିବା ଦିନ ଏବଂ ଯିବାଠୁ ନେଇକି ପୁଣି ଫେରିବା ପର୍ଯ୍ୟନ୍ତ ସେତିକି କଷ୍ଟରେ ଆମେ ଥାଉ ସେଇଠି ଯେ ମୋ ପରିବାରଠୁ ମୁଁ ଦୂରରେ ରହିକି।
ଆମକୁ କଷ୍ଟ କରିକି ରୋଜଗାର କରିବାକୁ ପଡ଼ୁଛି। ଏ କଷ୍ଟଟା ଯିଏ ବାହାରେ ରହିକି କାମ କରୁଥିବ, ସେମାନେ ହିଁ କହିପାରିବେ ଏ ଜିନିଷକୁ କେତେ କଷ୍ଟ ହୁଏ। ତେଣୁକରି ଏମିତି ଅନେକ କଷ୍ଟ ରହିଛି। ସବୁ ତ ମୁଁ କହିବିନି ଯେ ରାଜନୀତି କଥା, ଆମେ ତ ସବୁଥିରେ ରାଜନୀତିକୁ ଆଣୁଛୁ, କିଛି ମାନବିକତା ବି ରହିଛି ତା ଭିତରେ। ଆମକୁ ଲୋକଙ୍କ ପାଇଁ ବୁଝିବାକୁ ପଡ଼ିବ। ଯେତେବେଳେ ଚାଷୀର କଷ୍ଟଟା ହେଉଛି, ଆମକୁ ବୁଝିବାକୁ ପଡ଼ିବ ଯେ ଖାଲି କଷ୍ଟଟା ତାଙ୍କ ପାଇଁ ନୁହେଁ, ସେଇଟା ଗୋଟେ ସମାଜ ପାଇଁ ସେ କଷ୍ଟଟା। ଯେଉଁଦିନ ସେ କଷ୍ଟକୁ ବୁଝିବା ଆମେ ଆରମ୍ଭ କରିବା ଏବଂ ସେଥିପାଇଁ ସେମିତି ପ୍ରକୃତ ଆମେ ଯଦି କିଛି ପଦକ୍ଷେପ ନେବା ଏବଂ ତାର ସମାଧାନ କରିପାରିବା, ତାହେଲେ ସେଇଟା ହିଁ ହେଉଛି ରାଜନୀତି।
ତ ପୂର୍ବରୁ ଆପଣ ଦୁଇ ଥର ସାଂସଦ ଥିଲେ, ଏନେଇ ପୂର୍ବରୁ କେବେ ସାଂସଦ ଥିଲେ କି?
ନିଶ୍ଚିତ ଭାବରେ ଆମର ଯେଉଁଟା ପାଣିର ଯେଉଁଟା ପାଣି ନେଇକି ଯେଉଁ ସମସ୍ୟା ଥିଲା, ସେ ପାଣି ସମସ୍ୟା ପାଇଁ ଯେଉଁଟା ଋଷିକୁଲ୍ୟା ଉପରେ ଆମେ ଚାହୁଁଥିଲେ, ଯେଉଁଟା ଆମରି ଓଡ଼ିଶାର ନଦୀ ଏବଂ ଦକ୍ଷିଣ ଭାଗ ଓଡ଼ିଶାର ଯେଉଁଟା ନଦୀ ଅଛି, ସେଇ ନଦୀ ଉପରେ ଗୋଟେ ବ୍ୟାରେଜ୍ କରିକି, ହଁ, ଯେଉଁଟା ଆମର ହଂସପୁର ପାଖରେ ହେବାର ଥିଲା, ତାକୁ ପରବର୍ତ୍ତୀ ସମୟରେ ତାକୁ କ୍ୟାନସଲ୍ କରିଦେଇଛନ୍ତି, ସେଇଟା କଲେନି ଆଉ।
ଇଣ୍ଡଷ୍ଟ୍ରିଆଲ ଅଭାବ।
ତେଣୁକରି ସେଇଟା ଯଦି ହେଇପାରନ୍ତା, ସେମିତି ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ଅଛି ତାର ଯଦି ସଂଯୋଗୀକରଣ କରିକି ଯଦି କରାନ୍ତା ସେ ଜାଗାଟା, କାହିଁକିନା ସେ ପାଣିର 70 ଭାଗ ପାଣି ଆମ ସମୁଦ୍ରକୁ ଚାଲିଯାଉଛି। ଯଦି ସେତିକି ପାଣି ବି ଆମେ ରଖିପାରନ୍ତେ ଆଉ ସେଇ ପାଣିକୁ ଯଦି ଆମେ ଜଳସେଚନ ପାଇଁ ବା ପିଇବା ପାଣି ପାଇଁ ଯଦି ଆମେ ତାକୁ ଉପଯୋଗ କରିପାରନ୍ତେ, ମୋତେ ଲାଗୁଛି ସେଇଟା ବର୍ଷକ ଯାକ ଆମ ଲୋକମାନଙ୍କୁ ପାଣି ଯୋଗାଇ ଦେଇପାରନ୍ତା। ସେଇଟା ଏକ। ଦୁଇ ହେଲା, ଗୋଟେ ପ୍ରପୋଜାଲ୍ ଥିଲା ସେତେବେଳେ ଯେ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଭିଲେଜ, ଗ୍ରାମ ଗୋଟେ, ମାନେ ହସ୍ତଶିଳ୍ପ ଏବଂ ହସ୍ତକଳାର ଗୋଟେ ଜାଗା ଆମେ ଏମିତି କରିବା, ଯେଉଁ ଜାଗାରେ ସେଇଠି ଆମେ ଆମର ଯେଉଁ କଳାକାରମାନେ ଅଛନ୍ତି ବା ବୁଣାକାରମାନେ ଅଛନ୍ତି, ଏ ସମସ୍ତଙ୍କୁ ଗୋଟେ ଜାଗାରେ ଆମେ ରଖିବା, ତାଙ୍କର ଯାହା ଯାହା ଦରକାର ଅଛି ଆନୁଷଙ୍ଗିକ ସେଇଟା ଦେଇକି କେମିତି ସେ ପ୍ରଡ଼କ୍ଟକୁ ଆମେ ଖାଲି ରାଜ୍ୟ ସ୍ତରରେ ନୁହଁ, ଦେଶ ଆମର ସ୍ତରରେ ନୁହଁ, ବିଦେଶରେ ମଧ୍ୟ ତାକୁ କେମିତି ବହୁଳ ଭାବରେ ପ୍ରଚାର ପ୍ରସାର କରିପାରିବା। ତା ଦ୍ୱାରା କ'ଣ ଅନେକ ଲୋକଙ୍କର ଗୋଟେ ରୋଜଗାରର ପନ୍ଥା ଖୋଲିବ, ମା' ମାନେ କୁହନ୍ତୁ, ଭଉଣୀମାନେ କୁହନ୍ତୁ, ଭାଇମାନେ କୁହନ୍ତୁ, ସମସ୍ତଙ୍କ ପାଇଁ। ତେଣୁକରି ପ୍ରତ୍ୟେକ ବର୍ଗ ପାଇଁ ଚିନ୍ତା କରିବାର ସମୟ ଆସିଯାଇଛି। ଆଉ ଯେଉଁଥିପାଇଁ କି ଆଜିର ଯେଉଁ ଆମେ କହୁଛେ ଭାରତୀୟ ଜନତା ପାର୍ଟି, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିର କଥା ବା ସଂକଳ୍ପ ପତ୍ରର କଥା, ସେଥିରେ ଦେଖିବେ ଚାଷୀଙ୍କଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଆଜି ସେ ଆଣିଛନ୍ତି, ଯେଉଁ ହିତାଧିକାରୀମାନଙ୍କୁ ମିଳିବ 30 କୋଟି। ଭାବନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 30 କୋଟି ଘର, ଆଉ ସବୁଠୁ ବଡ଼ ହିତାଧିକାରୀ ହେଉଛି ଓଡ଼ିଶା ତା ଭିତରେ। କିନ୍ତୁ ଆଜି ବି ଓଡ଼ିଶାରେ ସେତିକି ଲୋକଙ୍କୁ ଦିଆଯାଇ ନାହିଁ। ତା କାରଣ କ'ଣ? ତା କାରଣ ହେଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ନ ଦିଆଯାଇକି ଯେଉଁମାନେ ପାଇବାର ଯୋଗ୍ୟତା ନାହିଁ ସେ ଲୋକମାନଙ୍କୁ ବି, ଯେଉଁମାନଙ୍କ ପାଖରେ ଘର ଅଛି, ସବୁ ଅଛି, ସେମାନଙ୍କୁ ବି ସେ ଘର ଦିଆଯାଉଛି। ତାହେଲେ ଭାବନ୍ତୁ, ଯେଉଁ ଘରଟି ଆପଣ ଦେଇଦେଲେ ଯିଏ ଯୋଗ୍ୟ ନୁହେଁ, ତା ଅର୍ଥ ଗୋଟେ ଯୋଗ୍ୟ ହିତାଧିକାରୀ ପେଟରୁ କାଟିକି ଆପଣ ଆଉ ଗୋଟେ ଲୋକକୁ ଦେଇଦେଲେ। ୟାକୁ ହିଁ କୁହାଯାଏ ଦୁର୍ନୀତି। ବା ଯେଉଁମାନଙ୍କର ରାସନ ପାଇବାର ଅଛି, ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ କୁହାଯାଉଥିଲା ଲୋକମାନଙ୍କୁ, ଜନସାଧାରଣଙ୍କୁ ଯେ ଚାଉଳ ଓଡ଼ିଶା ସରକାର ଦେଉଛନ୍ତି। ଆଜି ଯେତେବେଳେ ପ୍ରକୃତ ତଥ୍ୟ ବାହାରକୁ ଚାଲି ଆସିଲା ଯେ ଚାଉଳଟି କିଏ ଦେଉଛି ଏବଂ ଆଗାମୀ 5 ବର୍ଷ ପାଇଁ ବି ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛନ୍ତି, ଏଇଟା ଲୋକମାନଙ୍କୁ, ଜନସାଧାରଣଙ୍କୁ ଦିଆଯିବ, ଫ୍ରିରେ ଲୋକମାନଙ୍କୁ ସେ ଚାଉଳ ଦିଆଯିବ। ତ ବର୍ତ୍ତମାନ କ'ଣ ହେଲା, ରାଗରେ ତାଟିଆ କାମୁଡ଼ିଲା ଭଳିଆ ଚାଉଳ ତ ଦେଇପାରିବେନି, ସେଠୁ ବ୍ୟାଗ୍ ଦେବା ଆରମ୍ଭ କଲେ। ଆଜ୍ଞା, ଚାଉଳ ତ ଦେଲୁନି, ବ୍ୟାଗ୍ ନେଇକି ଯାଆନ୍ତୁ। ତେଣୁକରି ଏ ପ୍ରକାରର ଯେଉଁ କଥା ଗୁଡ଼ିକ ରହିଛି ଏବଂ ଯେଉଁ ବାବୁମାନେ ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେଉଁ ବାବୁମାନେ ବସିଛନ୍ତି ଏ ପ୍ରକାରର କାର୍ଯ୍ୟ କରୁଛନ୍ତି, ଏ ସବୁର ପରିବର୍ତ୍ତନ ହେବା ଦରକାର ଏବଂ ଆଜିର ଜନ
ବ୍ରହ୍ମପୁରରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।